ଯୋଉ ସାମ୍ବାଦିକ ସମ୍ମିଳନୀ ଆମେ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ଡକାଯାଇଛି, ଏଥିରେ ଆମର ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ଜିଲ୍ଲାର ଅଛନ୍ତି, ଆମ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ଏଟା ଡାକିବାର ଅର୍ଥ ହେଲା ଯେ 40 ବର୍ଷ ହେଲା ବନ୍ତଳା ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଡବଲ ଇଞ୍ଜିନ ସରକାର ଆଜି ସାକାର କରିଛି। ବହୁତ ପ୍ରତାରଣା କରିଛନ୍ତି ଅନ୍ୟ ସରକାର ୟା ପୂର୍ବରୁ ଯୋଉ ସରକାର, ମିଛ ପ୍ରତିଶ୍ରୁତି, ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦିଆଯାଉଥିଲା ହିଟସିଙ୍ଗ କରିବୁ, କିନ୍ତୁ 2 ବର୍ଷ ହେଇନାହିଁ ଏ ସରକାରରେ ଆଜି ହିଟସିଙ୍ଗ ପ୍ରୋଜେକ୍ଟ ଜଙ୍ଗଲ ପରିବେଶ ମଞ୍ଜୁରୀ ମିଳିଲା, ଯାହାକି ଚାଷୀ ଭାଇ ଭଉଣୀ ମାନଙ୍କର ବନ୍ତଳା ଅଞ୍ଚଳର ସ୍ୱପ୍ନ ଥିଲା। ଆମ ଅନୁଗୁଳ ଜିଲ୍ଲାର ମଧ୍ୟ ଏଟା ଗୋଟେ ସ୍ୱପ୍ନ ଥିଲା। ଜଳସେଚନ ପାଇଁ ପାଖାପାଖି 3106 ହେକ୍ଟର ଜମିକି ଜଳସେଚିତ ହେବ। ତେଣୁ ଇଏ ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଖୁସିର ଖବର, ବିଶେଷ କରି ବନ୍ତଳା ଅଞ୍ଚଳ ଚାଷୀ ଭାଇ ଭଉଣୀ ମାନଙ୍କ ଏ ଖୁସିର ଶ୍ରେୟ ଦେବି। ଆମେ 2 ବର୍ଷ ଭିତରେ ମୁଁ ବିଧାନସଭାରେ ଓଡ଼ିଶା ସରକାରଙ୍କର ଯାହା ଥିଲା କାର୍ଯ୍ୟକ୍ରମ ତାକୁ ସାରି କେନ୍ଦ୍ରକୁ ଯିବା ପର୍ଯ୍ୟନ୍ତ ଏକୁ ଆଜି ପରିବେଶ ମଞ୍ଜୁରୀ ମିଳିଛି, ଜଙ୍ଗଲ ପରିବେଶ ମଞ୍ଜୁରୀ ହିଟସିଂର। ପ୍ରଥମେ ଧନ୍ୟବାଦ ଦେବି ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ଯେକୌଣସି ମୁହୂର୍ତ୍ତରେ ଯାଇଛୁ ଏ ଅଞ୍ଚଳର ଭାଇ ଭଉଣୀଙ୍କ ମାନଙ୍କ ପାଇଁ ସବୁବେଳେ ଯେତେ କାମ ଥାଉ ଆମ ପାଇଁ ଏ କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ରହିକି ତାକୁ କେମିତି କରାଯିବ ତା ପାଇଁ ମଧ୍ୟ ଚିନ୍ତା ପ୍ରକଟ କରି ଆଜି ତାର କାର୍ଯ୍ୟକ୍ରମ ହେଲା। ତାପରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ମହୋଦୟ, ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମହୋଦୟ କେନ୍ଦ୍ରର, ଆଉ ଆମର ଢେଙ୍କାନାଳ ସାଂସଦ ସମ୍ମାନୀୟ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ମଧ୍ୟ, ଏମାନଙ୍କୁ ଆଉ ଆମର ନେତୃମଣ୍ଡଳୀ, ଆମ ବନ୍ତଳା ଅଞ୍ଚଳ ଅନୁଗୁଳ ବିଧାନସଭାର ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ବନ୍ତଳା ଅଞ୍ଚଳର ନେତୃମଣ୍ଡଳୀକୁ ମଧ୍ୟ ଯେ ସେମାନେ ମଧ୍ୟ ଦିନ ରାତି ସବୁବେଳେ ଏଇ ଗୋଟିଏ କଥା, ଆମର ଅଞ୍ଚଳର ଯୋଉ ସ୍ୱପ୍ନ ଅଛି ଆମେ ଏଇ ଡବଲ ଇଞ୍ଜିନ ସରକାର ତାକୁ ପୂରଣ କରିବା। ପ୍ରଭୁ ଜଗନ୍ନାଥ ମା ବୁଢୀ ଠାକୁରଙ୍କ ଆଶୀର୍ବାଦରୁ ଏ ପରିବେଶ ମଞ୍ଜୁରୀ ମିଳିଲା, ସ୍ୱପ୍ନ ପୂରଣ ହେଲା। ତେଣୁ ଆମେ ପ୍ରତାରଣା କରିନାହୁଁ। ୟା ପୂର୍ବରୁ ଯୋଉ 24 ବର୍ଷ ସରକାର, ତା ପୂର୍ବରୁ ଆଉ 10 ବର୍ଷ ଅନ୍ୟ ସରକାର ଥିଲେ, ସବୁବେଳେ ପ୍ରତାରଣା କରିଛନ୍ତି ଚାଷୀ ଭାଇ ଭଉଣୀ, ବନ୍ତଳା ଅଞ୍ଚଳ ଚାଷୀ ଭାଇ ଭଉଣୀ। ତେଣୁ ଆମେ ଡବଲ ଇଞ୍ଜିନ ସରକାର ଏ କାର୍ଯ୍ୟକ୍ରମକୁ କରେଇକି ଭଗବାନଙ୍କ ଦେହରେ କାର୍ଯ୍ୟକ୍ରମ ହେଲା, ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ଆଉ ଯାହା ଯାହା କାମ ବି ଆମେ କହିଥିଲୁ, ଆଜି ସାତକୋଶିଆ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 100 କୋଟି ଟଙ୍କା ଦେଲେ ସାତକୋଶିଆର ଉନ୍ନତି ପାଇଁ, ସୁନ୍ଦର କରିବା ପାଇଁ। ଇଏ ବି ଗୋଟେ ସ୍ୱପ୍ନ ସାତକୋଶିଆ ଅଞ୍ଚଳ ପାଇଁ। ଏତେ ନେତୃମଣ୍ଡଳୀ ଗଲେଣି, ଏତେ ନେତା ଗଲେଣି, କୋଉ ନେତା କାର୍ଯ୍ୟକ୍ରମ କରିଥିଲା? ତେଣୁ ମୁଁ କହିଲି ବା ଧନ୍ୟବାଦ ଦେଲେ ବି ମଧ୍ୟ କମ ହବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଶୀ ପ୍ରୋଜେକ୍ଟ ବର୍ତ୍ତମାନ ପରମିଶନ ହେଲା, ବର୍ତ୍ତମାନ ଅଫିସ କାର୍ଯ୍ୟ ଆରମ୍ଭ ହବ, ତାର ଜନଶୁଣାଣି ହବ, ପଇସା ଆଲଟମେଣ୍ଟ ହବ, କାର୍ଯ୍ୟକ୍ରମ ଯାହା ଯୋଉ ଆଇନ ଅନୁସାରେ ଯାହା ଅଛି ସରକାରଙ୍କ ତାକୁ ବିସ୍ଥାପିତ ମଧ୍ୟ ହେବେ, ଗ୍ରାମ ସଭା ହବ, ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଲା। ତେଣୁ ସେ କାର୍ଯ୍ୟକ୍ରମ ଯାହା ଯୋଉଠି ହବାର ଥିଲା ନ ହେଇପାରୁନଥିଲା, ମଞ୍ଜୁରୀ ପାଇଗଲା। ଆଉ ଗୋଟିଏ କଥା ଆପଣମାନଙ୍କ ଜରିଆରେ ଆଜି ଯେହେତୁ ଅଛନ୍ତି, ଏ ଅନୁଗୁଳ ବିଧାନସଭାରେ ଜଣେ ନେତା ତାଙ୍କର ବଂଶ ଆରମ୍ଭରୁ ନେତୃମଣ୍ଡଳୀ 40 ବର୍ଷ ହେଲା ଶାସନ କରୁଥିଲେ। ଆପଣମାନେ ଜାଣିଥିବେ କୋଉ ଜାଗାରେ ବର୍ତ୍ତମାନ ଅନୁଗୁଳ ବିଧାନସଭା ଥିଲା। ଆମେ 2 ବର୍ଷ ଭିତରେ କଣ କରିଛୁ? ବନ୍ତଳାରେ ଦମକଳ କେନ୍ଦ୍ର ବହୁତ ଦିନ ଡିମାଣ୍ଡ ଥିଲା। ଆମେ ବନ୍ତଳା ଦମକଳ କେନ୍ଦ୍ର ଜାଗା ଦେଲୁ, ପଇସା ଦେଲୁ, ବିଧାନସଭାରୁ ଉଠେଇକି କାମ କଲୁ। ତାପରେ ବି ତାଙ୍କର ଜଣେ କିଏ ଆସି କହିଲେ ଯେ ଆମେ ଏ ଜାଗାକୁ ଫଟୋ ଉଠେଇକି ଆମେ ୟାକୁ କରିଥିଲୁ। ୟାଠୁ ବଳି ଲଜ୍ଜାଜନକ କଥା କିଛି ନାହିଁ। ଅଞ୍ଚଳକୁ ପ୍ରତାରଣା କର ନାହିଁ, ଅଞ୍ଚଳର କାମ କରିବା ପାଇଁ ଲୋକ ଦେଇଛନ୍ତି। ଦମକଳ ହଉ, ହିଟସିଙ୍ଗ ହଉ, ରାସ୍ତାଘାଟର କାମ କରିବା, ପାନୀୟ ଜଳ ଯୋଗାଣ କରିବା, ଆଲୋକୀକରଣ କରିବା, ଗାଁ ଗାଁରେ ଯୋଉଠି ଦରକାର ହଉଛି ଠାକୁରଙ୍କ ମଣ୍ଡପରେ କାମ କରିବା, ଲୋକ ଯୋଉ ଜିନିଷ ଚାହୁଁଛନ୍ତି ଜନସାଧାରଣ ତାକୁ କରିବା, ସେଇ ଜିନିଷକୁ ଆଜି ଆମେ ଆଗକୁ ନେଇଛୁ। ପାଞ୍ଚଗଡ଼ରେ ମଧ୍ୟ ଲୋଭି ଠାକୁରାଣୀଙ୍କ କାର୍ଯ୍ୟକ୍ରମ 2 କୋଟି 28 ଲକ୍ଷ ଟଙ୍କା ନେଇଛୁ। ତଳମୂଳରେ ଗୋଟେ ବ୍ରିଜ ଅଛି, ଯୋଉ ବ୍ରିଜରେ ପଞ୍ଚାୟତ ଅଫିସ ଆସିବା ପାଇଁ, ମନ୍ଦିର ଆସିବା ପାଇଁ ରାସ୍ତା ନାହିଁ, 5 କିଲୋମିଟର ବୁଲିକି ସେ ରୋଡ ବ୍ରିଜକୁ ମଧ୍ୟ 78 ଲକ୍ଷ ଟଙ୍କାରେ କରିଛୁ। ଟିପିରି ସିଙ୍ଗାରେ ବ୍ରିଜ କରୁଛୁ। ଆରଡି ରୋଡ ଆମେ ଆଣିଲୁଣି 11ଟା ଆରଡି ରୋଡ, 60 କିଲୋମିଟର ପୁଣି ଦେଇଛୁ ନୂଆ ପ୍ରୋଜେକ୍ଟ, 6ଟା ବ୍ରିଜ ଆଣିଛୁ ଏବେ। ଆଉ ଆପଣ ପଦମ ପଡିଆରେ ଦେଖିଥିବେ ଫ୍ଲୋର ଲାଇଟ୍, ଖେଳାଳି ମାନଙ୍କ ପାଇଁ ନୂଆ ରୂପରେ ଫ୍ଲୋର ଲାଇଟ୍ 5.5 କୋଟି ଟଙ୍କା ଦେଇଛୁ। ଇଏ ହଉଛି ଇଚ୍ଛା ଶକ୍ତି ଥିଲେ, ସରକାରଙ୍କର ଯଦି ପାରିବା ପଣିଆ ଥିବ ନିଶ୍ଚୟ ହବ। ଯୋଉ ସରକାର ପାରିବା ପଣିଆ ନଥିବ ଠକିଲେ କିଛି ମିଳିବ ନାହିଁ। ଜନସାଧାରଣ ଭୋଟ ଦେଇଛନ୍ତି, ଭୋଟର ଭାଇ ଭଉଣୀ ମାନେ ଦେଇ ତାଙ୍କ ଅଞ୍ଚଳକୁ ସୁନ୍ଦର କରିବା ପାଇଁ ସବୁ କ୍ଷେତ୍ରରେ।
ତେଣୁ ତାକୁ କରିବାକୁ ପଡିବ, ସମୟ ଦେବାକୁ ପଡିବ, ପରିଶ୍ରମ କରିବାକୁ ପଡିବ। ପରିଶ୍ରମର ଶ୍ରେୟ ଦେବି ଆମର ନେତୃମଣ୍ଡଳୀ କି, ଭାରତୀୟ ଜନତା ପାର୍ଟିର ଅନୁଗୁଳ ବିଧାନସଭାର ସମସ୍ତ ନେତୃମଣ୍ଡଳୀ କି, ଛୋଟଠୁ ବଡ ପର୍ଯ୍ୟନ୍ତ, ମହିଳା ପର୍ଯ୍ୟନ୍ତ ସମସ୍ତେ ସବୁଦିନ ପରିଶ୍ରମ କରୁଛନ୍ତି ଆମ ଅଞ୍ଚଳ ବିକାଶ କରିବା ପାଇଁ। ଇଏ ହେଲା ଖୁସିର ଖବର। ମତେ ମଧ୍ୟ ଉତ୍ସାହିତ ଲାଗୁଛି ଆମ ନେତୃମଣ୍ଡଳୀକି ଦେଖିକି ଯେ କାମ କରିବାକୁ ପଡିବ, ଆମ ଭାଇ ଭଉଣୀମାନଙ୍କ କାମ କରିବାକୁ ପଡିବ, ଆମ ଅଞ୍ଚଳକୁ ଆଗକୁ ନେବାକୁ ପଡିବ। ତେଣୁ ଆଉ ଯାହା ଯାହା କାମ ରହିଲା ଆମେ ତାକୁ କରେଇବୁ। ଆପଣମାନଙ୍କ ଆଶୀର୍ବାଦ ରହୁ, ସହଯୋଗ ରହୁ। ଏ ବନ୍ତଳା ଅଞ୍ଚଳ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଇଏ ଖୁସିର ଖବର। ତେଣୁ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ, ଆମ ଯୋଉମାନେ ଏଇ କାର୍ଯ୍ୟକ୍ରମରେ ମୁଁ କହିଛି ଆଗରୁ ଯେ କୋଉମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ସବୁଠୁ ବଡ ଧନ୍ୟବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାର ସବୁ।
ସାର୍, ଚାଷୀ ଏତିକିରେ।